ବ୍ରଜରାଜନଗର ଉପନିର୍ବାଚନ ପାଇଁ ମହାନଦୀ ବିବାଦକୁ ମୁଖ୍ୟ ପ୍ରସଙ୍ଗ କରିଛି ଭାରତୀୟ ଜନତା ପାର୍ଟି। ମହାନଦୀ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣହୁଙ୍କାର ପରେ ସୁଖାସୋଡ଼ାରେ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ଆନ୍ଦୋଳନ କରିବା ପାଇଁ ଆହ୍ୱାନ ଦେଇଛି। 2016ରେ ମୁଖ୍ୟମନ୍ତ୍ରୀ ସୁଖାସୋଡ଼ାରେ ରାଜ୍ୟବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଥିବା କଥା ଉଠାଇ ବିଜେଡି ଉପରେ ବର୍ଷିଛନ୍ତି ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ। ସେପଟେ ବିଜେଡି କହିଛି ବିଜେପି ଡ୍ରାମା କରୁଛି। ପୂର୍ବରୁ ରାଜ୍ୟ ସରକାର ସମାଧାନର ବାଟ ବାହାର କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ଛତିଶଗଡ଼ରେ ବିଜେପି ସରକାର ଥିଲାବେଳେ କେନ୍ଦ୍ରରେ ମୋଦି ସରକାର ଓଡ଼ିଶାକୁ ସେହି ସମୟରେ ସମର୍ଥନ କଲେ ନାହିଁ। ତେଣୁ ଓଡ଼ିଶା ସରକାର ଟ୍ରିବ୍ୟୁନାଲକୁ ଯିବାକୁ ବାଧ୍ୟ ହୋଇଛି ବୋଲି ବିଜେଡି ନେତା ସୁଭାଷ ସିଂ ପ୍ରତିକ୍ରିୟା ରଖିଛନ୍ତି।
ମହାନଦୀ ପ୍ରସଙ୍ଗରେ ଭୋଟ ରାଜନୀତି ନ କରିକି ଭାରତୀୟ ବିଜୁ ଜନତା ଦଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହାନଦୀ ପ୍ରସଙ୍ଗର ତୁରନ୍ତ ସମାଧାନ କରନ୍ତୁ। ପାଣି ତଳ ମୁଣ୍ଡରେ ପାଇବେ, ଚାଷୀ ଜଗିଛନ୍ତି ଚାଷୀଙ୍କର ସ୍ୱାର୍ଥ ପାଇଁ। ଏବଂ ମହାନଦୀର ମା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଖୋଜୁଛି। ଓଡ଼ିଶାବାସୀଙ୍କ ତରଫରୁ ସୁଖାସୋଡ଼ା ଗାଁରେ ଆମେ କାଲି ପ୍ରଶ୍ନ ପଚାରିବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଆପଣଙ୍କର ମାଆକୁ ଦେଖିବାକୁ ପୁଣି କେବେ ସୁଖାସୋଡ଼ା ଗାଁକୁ ଆସିବେ?
ଓଡ଼ିଶା ସରକାର ଲଗାତାର ସଂଘର୍ଷ ଚଳାଇ ଯାଉଛି ମହାନଦୀକୁ ରକ୍ଷା କରିବା ପାଇଁ। ନ୍ୟାୟିକ ଲଢ଼େଇ ଗୋଟେ ନୂଆ ରୂପରେଖକୁ ଯାଉଛି। ଝାରସୁଗୁଡ଼ାବାସୀ ଏବଂ ବ୍ରଜରାଜନଗରବାସୀ ବିଜେପିର ଚରିତ୍ର ବୁଝିଛନ୍ତି। ତାଙ୍କ ପାଖରେ କିଛି ଇସ୍ୟୁ ନାହିଁ। ନିଜ କଳାକର୍ମକୁ ଘୋଡ଼ିବା ପାଇଁ ଇଏ ଏକ ପନ୍ଥା ବାଛିଛନ୍ତି।